ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ମିଳିବ ଟଙ୍କା। 10,000 ଟଙ୍କାର ଉପହାର ପ୍ୟାକେଟ୍ ମିଳିବ। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ ମିଳିବ 6,000। 2030 ଯାଏ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ମିଳିବ ଏ ଟଙ୍କା। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଏ ଅନ୍ତର୍ଗତ ଝିଅ ବାହାଘର ପାଇଁ 51,000 ଟଙ୍କା ଦିଆଯିବ। ପରିବାରର ଗୋଟିଏ ଝିଅର ବିବାହ ପାଇଁ ଏ ଟଙ୍କା ମିଳିବ 2030 ଯାଏ। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ ଯେଉଁପରି ଭାବରେ 21ରୁ 35 ବର୍ଷ ଏବଂ ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। 51,000 ଟଙ୍କା ଝିଅ ବାହାଘର ପାଇଁ ମିଳିବ, ଯାହା ଭିତରୁ 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ମିଳିବ ଏବଂ ବାହାଘର ସାଜସଜ୍ଜା ଓ ପ୍ରୀତିଭୋଜନ ପାଇଁ ମିଳିବ 6,000। ଉଦଯାପିତ ହେଲା 36ତମ କୋଣାର୍କ ଉତ୍ସବ ଏବଂ 15ତମ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ। କୋଣାର୍କ ପାଦଦେଶରେ ପର୍ଯ୍ୟଟନ ବିଭାଗର ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ହରିବନ୍ଧୁ କମ୍ଭମପାତି ଯୋଗ ଦେଇଥିଲେ। ଅନ୍ତିମ ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଆରତୀ କର ଏବଂ ତାଙ୍କ ଗ୍ରୁପ୍, ଅନ୍ତିମ ପର୍ଯ୍ୟାୟରେ ସଂଯୁକ୍ତା ସିହ୍ନା ତାଙ୍କ ଡ୍ୟାନ୍ସ ଗ୍ରୁପର ଶିଳ୍ପୀବୃନ୍ଦଙ୍କ ଦ୍ୱାରା କଥକ ନୃତ୍ୟ ପରିବେଷିତ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ଅନ୍ତିମ ଦିନରେ କୋଣାର୍କ ଉତ୍ସବ ସହ ଚନ୍ଦ୍ରଭାଗା ସ୍ୱର୍ଣ୍ଣିମ ବେଳାଭୂମିରେ ବାଲୁକା କଳା ସହ ମୀନା ବଜାରରେ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସୋ ଆମେ ଉଡ୍ର ଏକାଡେମୀରୁ ଆଜି କୋଣାର୍କ ଫେଷ୍ଟିଭାଲରେ ବହୁତ ମାନେ ବଡ଼ ଅପରଚ୍ୟୁନିଟି ମିଳିଲା ଆମକୁ, ଆଉ ଏଇଟା ଲାଇକ୍ ଭାଗ୍ୟରେ ଥିଲେ ମିଳେ ଏଇ ଚାନ୍ସଟା। ସୋ ଆଜି ଆମର ପ୍ରେଜେଣ୍ଟେସନ୍ ଥିଲା, ଗଙ୍ଗା ଥିଲା ଆଉ ନିୟତି ଥିଲା। ଗଙ୍ଗାରେ ଆମେ ଦେଖାଉଥିଲୁ ଗଙ୍ଗା ମାଙ୍କର କ'ଣ ମାନେ ଫୁଲଫିଲମେଣ୍ଟ, ଆମକୁ କ'ଣରେ ହେଲ୍ପଫୁଲ୍ ଆଉଟ୍ କରୁଛନ୍ତି। ନିୟତିରେ ଆମେ ଶ୍ରବଣ କୁମାର ପାର୍ଟ ଦେଖେଇଲୁ, ନିୟତି ଆମ ସହିତ କେମିତି ଏମିତି ଖେଳେ ସେଇଟା ଦେଖାଉଥିଲୁ। ତ ଆଜିର ବହୁତ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ କି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ।
ନିଜେ ଷ୍ଟଲ୍ ପାଉଛି ହ୍ୟାଣ୍ଡିକ୍ରାଫ୍ଟରୁ और ମାଆମାନଙ୍କ ପାଇଁ ସୁଭଦ୍ରା ମେଳା ହୋଇଛି, ଆଉ ସେ ସୁଭଦ୍ରା ମେଳାରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଦୁଇଟା ଦୋକାନ ଦିଆଯାଇଛି, ପତାକୟର ଗୋଟେ ସୁଭଦ୍ରା ମେଳାରେ ଦୋକାନ ଦିଆଯାଇଛି और ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ ବି ଦୋକାନ ଦିଆଯାଇଛି।
ସରୁନି ଇଣ୍ଡିଗୋ ଯନ୍ତ୍ରଣା। ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ଏବଂ କ୍ରୁ ମେମ୍ବର ସଙ୍କଟ ପାଇଁ ବିମାନ ବାତିଲ ହେବା ପରେ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ହୋଇଛି, ଯାହାଫଳରେ ଛୋଟ ବଡ଼ ସହରରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଏହାରି ଭିତରେ ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଜାରି କରାଯାଇଛି ଆଡଭାଇଜରୀ। ଯାତ୍ରୀଙ୍କୁ ପୁରା ରିଫଣ୍ଡ ଦେବା ପାଇଁ କମ୍ପାନୀ କହିଛି। ଏଥିସହ ଘରୁ ବାହାରିବା ପୂର୍ବରୁ ବିମାନ ବିଷୟରେ ସବିଶେଷ ତଥ୍ୟ ୱେବସାଇଟ୍ରୁ ଜାଣିବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ କୁହାଯାଇଛି। ଇଣ୍ଡିଗୋ ସଙ୍କଟ ପରେ ନିୟମ ପ୍ରତ୍ୟାହାର କରିଛି ଡିଜିସିଏ। ନଭେମ୍ବର ମାସରେ ଡିଜିସିଏ ଯେଉଁ ନିୟମ କରିଥିଲା ସେଥିରୁ ଓହରି ଯାଇଛି। ସାପ୍ତାହିକ ବିଶ୍ରାମ ପରିବର୍ତ୍ତେ ପାଇଲଟ ଚାହିଁଲେ ଛୁଟି ନେଇପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ସାରା ଦେଶରେ ଇଣ୍ଡିଗୋ ସଙ୍କଟ ପରେ ନିୟମ ପ୍ରତ୍ୟାହାର କରିଛି ଡିଜିସିଏ। ନଭେମ୍ବର ମାସରେ ଡିଜିସିଏ ଯେଉଁ ନିୟମ କରିଥିଲା ସେଥିରୁ ଓହରି ଯାଇଛି। ଏକ ଚିଠି ଜାରି କରି ଡିଜିସିଏ ପକ୍ଷରୁ କୁହାଯାଇଛି ଯେ ସାପ୍ତାହିକ ବିଶ୍ରାମ ପରିବର୍ତ୍ତେ ପାଇଲଟ ଚାହିଁଲେ ଛୁଟି ନେଇପାରିବେ। ପୂର୍ବ ନିୟମ ଅନୁସାରେ ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ସଙ୍କଟ ଦେଖାଦେଇଛି, ଯାହାଫଳରେ ଗତ 4 ଦିନରେ 1300ରୁ ଅଧିକ ବିମାନ ବାତିଲ ହୋଇଛି। ଡିଜିସିଏର ଏହି ନିୟମ ତୁରନ୍ତ ଲାଗୁ କରିବା ପାଇଁ କୁହାଯାଇଛି। ବିମାନ ଚଳାଚଳ ମନ୍ତ୍ରୀ ଏବଂ ଡିଜିସିଏ ମଧ୍ୟରେ ଆଲୋଚନା ପରେ ନିୟମରେ ପ୍ରତ୍ୟାହାର କରାଯାଇଛି।
पुरी घूमने के लिए आए थे, पुरी कोणार्क। ओडिशा का स्टेट तो बहुत पसंद आया, लेकिन इंडिगो के फ्लाइट वालों ने बहुत दिक्कतें दी है हम लोगों को आज। उनका रीशेड्यूल्ड हो रहा है बार बार फ्लाइट्स एंड डिले भी हुआ है। 8 दिसंबर तक शायद से वो लोग फ्लाइट्स वापस नहीं कंफर्म कर रहे हैं हमारे लिए।
ଗୋଟେ ଘଣ୍ଟା ଭିତରେ ଆସିକି ଚେକ୍ ଇନ୍ କରିକି ଥୋଡ଼ି ଫ୍ଲାଇଟ୍ ନେଇପାରିବ। ସେଇଟା ବି ଆପଣ ଗୋଟେ ମେସେଜ୍ ପଠାଉଛନ୍ତି ରାତି 4ଟାରେ, ତ କିଏ ୱେଟ୍ କରିବ ସେ ଯାଏଁ? ମୁଁ ସକାଳେ ଏଇଠିକି ଆସିଲି ତାଙ୍କୁ କହିବା ପାଇଁ ମୋର ଏଇଆ ପ୍ରୋବ୍ଲେମ୍ ହେଇଛି, ତ କିଛି ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ସେ ମୋତେ କହିଲେ କି ଆପଣଙ୍କ ତ ଫ୍ଲାଇଟ୍ ମିସ୍ ହେଇଯାଇଛି, ଆମେ କିଛି କରିପାରିବୁନୁ। ତ ଲେକିନ୍ ସେଥିପାଇଁ ରେସ୍ପନ୍ସିବଲ୍ କିଏ? ସେମାନେ ନିଜେ ରେସ୍ପନ୍ସିବଲ୍ ନା।
ଏଇଠିରୁ ଚେନ୍ନାଇ ଯିବାର ଥିଲା, ଫିର ଶ୍ରୀଲଙ୍କା। ସବୁ 6 ମାସ ଆଗରୁ ସବୁ ଠିକ୍ କରାଯାଇଥିଲା। ଗ୍ରୁପ୍ ପ୍ଲାନ୍ ଥିଲା ସାଙ୍ଗମାନଙ୍କ ସାଙ୍ଗରେ। ସବୁ ବେକାର ହେଇଗଲା। ଯଦି ଆଜି ଫ୍ଲାଇଟ୍ ନାଇଁ ଯିବ ତ ସବୁ କ୍ୟାନସେଲ୍ ହେଇଯିବ ସବୁ।
ନଷ୍ଟ ହେଇଯିବ ପଇସାଟା ଯେତେ ଲାଗିଛି ଆଗରୁ।
ଅନ୍ୟପଟେ ଇଣ୍ଡିଗୋ ସମସ୍ୟା ପରେ ସାମ୍ନାକୁ ଆସିଛନ୍ତି କମ୍ପାନୀ ସିଇଓ ପିଟର ଏଲବର୍ସ। ସର୍ବସାଧାରଣରେ ସେ କ୍ଷମା ମାଗିବା ସହ ଆସନ୍ତା 10ରୁ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତି ଫେରିଆସିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ନିୟମ ଆସିବା ପରେ ଇଣ୍ଡିଗୋରେ ସଙ୍କଟ ଦେଖାଦେଇଛି, ଯାହାଦ୍ୱାରା ପାଇଲଟଙ୍କ ସାପ୍ତାହିକ ବିଶ୍ରାମ 12 ଘଣ୍ଟାରୁ ବଢ଼ାଇ 48 ଘଣ୍ଟା ପର୍ଯ୍ୟନ୍ତ କରିଦିଆଯାଇଛି। ଏବେ ସପ୍ତାହକୁ 6 ଥର ବଦଳରେ 2 ଥର ରାତିରେ ଲ୍ୟାଣ୍ଡିଂ ପାଇଁ ଅନୁମତି ରହିଛି ବୋଲି କହିଛନ୍ତି କମ୍ପାନୀ ସିଇଓ। ସେହିପରି ଏ ସମସ୍ୟା ପାଇଁ ଭୁଲ ନିଷ୍ପତ୍ତି ଏବଂ ଯୋଜନାକୁ ସେ ଦାୟୀ କରିଛନ୍ତି।
I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers on account of delays or cancellations. The situation is a result of various causes, yet for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
Puri Badadanda ପାଲଟିଛି ଗରିବ ଭକ୍ତଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ। ଜଗା ଦର୍ଶନ ପାଇଁ ଆସିଥିବା ଗରିବ ଲୋକମାନେ ଅଧିକ ଟଙ୍କା ଦେଇ ହୋଟେଲରେ ରହିପାରୁନାହାନ୍ତି, ତେଣୁ ବଡ଼ଦାଣ୍ଡରେ ଶୋଇପଡ଼ୁଛନ୍ତି ଆଉ ରାତି ପାହିଲେ ଉଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବେ ବୁଝିପାରିବେ କେମିତି ପିଲା ଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସିଥିବା ଗରିବ ଭକ୍ତମାନେ ବଡ଼ଦାଣ୍ଡରେ ରାତିରେ ବିଶ୍ରାମ ନେଉଛନ୍ତି, ଶୋଉଛନ୍ତି, ଶୀତ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଘୋଡ଼େଇ ହେଉଛନ୍ତି। ପୂର୍ବରୁ ଅତି କମ୍ ପଇସାରେ ଧର୍ମଶାଳା ଓ ମଠବାଡ଼ିରେ ରହିଯାଉଥିଲେ, କିନ୍ତୁ ପୁରୀ ସହର ନବୀକରଣ ବେଳେ ଅନେକ ଧର୍ମଶାଳା ଓ ମଠବାଡ଼ିକୁ ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ କରାଯାଇଛି ତାର ରୁମ୍ ଭଡ଼ା ବି ଅଧିକ। ହୋଟେଲରେ ରହିବା କଥା ତ ଗରିବ ଲୋକମାନେ ଭାବି ପାରୁନାହାନ୍ତି। ଶୀତ କାକର ସତ୍ତ୍ୱେ ବଡ଼ଦାଣ୍ଡରେ ରାତି କାଟିଦେଇ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ୍ଦିରକୁ ଚାଲି ଯାଉଛନ୍ତି। ଶୀତବସ୍ତ୍ର ନଥିବା ଲୋକମାନେ ଜରି ପଲିଥିନ୍ ଘୋଡ଼ାଇ ହୋଇ ମଧ୍ୟ ଶୋଇପଡ଼ୁଛନ୍ତି ବଡ଼ଦାଣ୍ଡରେ। ଜିଲ୍ଲାପାଳ କହିଛନ୍ତି, ଅବଢ଼ା ଯୋଜନାରେ ଧର୍ମଶାଳା ନିର୍ମାଣ ଚାଲିଥିବା ବେଳେ ତାହା 2 ମାସରେ ଶେଷ ହୋଇଯିବ। ଆଉ ଧର୍ମଶାଳା ନିର୍ମାଣ ସରିଲେ ଗରିବ ଭକ୍ତମାନେ ସୁଲଭ ଦରରେ ସେଠାରେ ରହିପାରିବେ।
ନା, ବହୁତ ବଡ଼ କ୍ଷୋଭର ବିଷୟ। ଆପଣ ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିବା ପାଇଁ ଆମେ ଜାଣିଛୁ ପୂର୍ବପୁରୁଷରୁ ପ୍ରାୟ ଯେଉଁମାନେ ବଦାନ୍ୟ ବ୍ୟକ୍ତି ବା ଯେଉଁମାନେ ଦାନୀ ବ୍ୟକ୍ତି, ସେମାନେ ସବୁ ନିଜ ନିଜ ଜାଗାକୁ ନିଜର ବାପ ପୈତୃକ ସମ୍ପତ୍ତିକୁ ଦାନ କରିଦେଇଥିଲେ। କ'ଣ ପାଇଁ ଦାନ କରିଥିଲେ ନା, ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ମାଗଣାରେ ରହିବେ ବା ଗୋଟେ ସାମାନ୍ୟତମ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇ ସିଏ ଗୋଟେ ସୁବିଧା ପାଇପାରିବେ, ଯାହାଫଳରେ ମନ୍ଦିର ଦର୍ଶନ ପାଇଁ ଗୋଟେ ସୁବିଧା ହେବ। କିନ୍ତୁ କାଳକ୍ରମେ କ'ଣ ହେଲା, ସରକାରୀ ସ୍ତରରେ ଏପରି ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ ଏବଂ ପ୍ରାଇଭେଟ୍ ସ୍ତରରେ ମଧ୍ୟ ଏ ବ୍ୟବସ୍ଥାକୁ ଆସ୍ତେ ଆସ୍ତେ ଲୋପ କରିଦେଲେ। ବଗଲା ଧର୍ମଶାଳା ଥିଲା, ଯେ କେଉଁ ଅବସ୍ଥାରେ ଅଛି ଆମେ ଜାଣିଛେ। ଗୋଇଙ୍କା, ଡୁଡୁଆଲା, ଯେତେଟା ପୁରୀରେ ଧର୍ମଶାଳା ମଧ୍ୟ ସବୁ ଅଛି, ସବୁଗୁଡ଼ିକ କାଳେ କାଳେ ରୂପାନ୍ତରିତ ହେଇଗଲା ଲଜିଂ ହୋଟେଲରେ।
ଧର୍ମଶାଳା କନଷ୍ଟ୍ରକ୍ସନ୍ ବାସେଲି ସାହି ପାଖରେ ହେଉଛି, ଆପଣ ଜାଣିଥିବେ ପାଖାପାଖି 2500 ଲୋକ ରହିବାର ସେଥିରେ ବ୍ୟବସ୍ଥା ଅଛି, ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧାର କରାହେଇଛି। ସେଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହୁଛି, ନର୍ମାଲ ରୁମ୍ସ ରହୁଛି, ଡର୍ମିଟରିଜ୍ ରହୁଛି, ତା ଛଡ଼ା ପ୍ରପର ଟଏଲେଟ୍ସ, ଓପେନ୍ ସ୍ପେସ୍, ଲିଫ୍ଟର ମଧ୍ୟ ଫ୍ୟାସିଲିଟି ରହୁଛି। ତ ଆମେ ଚେଷ୍ଟା କରୁଛୁ ଯେ ଖୁବ୍ ଶୀଘ୍ର ତାକୁ ଆମେ ତା'ର କାମ ସାରିବା ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ପ୍ରପର ଏସ୍ଓପିଟେ କରିବା, ଯେଉଁଥିରେ କି ସେମାନେ କେମିତି ଆସିବେ ସେ ଜାଗାକୁ, ବସ୍ କନେକ୍ଟିଭିଟିଠୁ ଆରମ୍ଭ କରିକି ମନ୍ଦିର ଦର୍ଶନ ସବୁ ଜିନିଷ ସେଥିରେ ଇଣ୍ଟିଗ୍ରେଟେଡ୍।